ଆଜି ନବାନ୍ନ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ନବାନ୍ନ ଘେରାଉ କରିବେ 30,000 ଛାତ୍ରଛାତ୍ରୀ। ମମତା ବାନାର୍ଜୀଙ୍କ ବିରୋଧରେ ଛାତ୍ର ସଂଗଠନର ମହାବିକ୍ଷୋଭ ଡାକରା। ଟ୍ରେନିଂ ଡାକ୍ତରଙ୍କୁ ନ୍ୟାୟ ପାଇଁ ଅଶାନ୍ତ କୋଲକାତା। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାକୁ ବିରୋଧ। ଘରୋଇ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ଏପଟେ ତେଲକୋଇରେ ଡ୍ୟାମକୁ ନେଇ ବଢୁଛି ବିବାଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପ୍ରକଳ୍ପ ବିରୋଧୀ ସଂଗଠନ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାରୀକୁ ଧରିବା ପାଇଁ ପୋଲିସର ରେଡ୍। ଏବେ ବି 163 ଧାରା ଜାରି। 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଘରୁ ବାହାରକୁ ଭୟ କରୁଛନ୍ତି ଲୋକେ। କଳିଙ୍ଗ ଟିଭିକୁ ଖୋର୍ଦ୍ଧା ଏସ୍ପିଙ୍କ ସୂଚନା। ଏବଂ ସୁପ୍ରିମକୋର୍ଟରେ ହାଜର ହେବେ 18 ରାଜ୍ୟର ମୁଖ୍ୟ ସଚିବ। ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି। ଏସ୍ଏନ୍ଜେପିସି ଲାଗୁରେ ଅହେତୁକ ବିଳମ୍ବ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ। କମିଶନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାସ୍ତରୀୟ ଜଜ୍। ଏବଂ ପୁରୀ ସତ୍ୟବାଦୀ ଆଳିସ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 15 ପରିବାରର 30 ବଖରା ଘର। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ, ଜଣେ ଆହତ। କିପରି ଲାଗିଲା କାରଣ ଅସ୍ପଷ୍ଟ।